ପିଲାମାନେ, ତୁମମାନଙ୍କୁ OPM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ମୁଁ ନବମ ଶ୍ରେଣୀ ପିଲାଙ୍କର ପ୍ରଥମ କ୍ଲାସ୍ ନେଉଛି, ଯେଉଁଥିରେ କି ମୁଁ ଉପପାଦ୍ୟ ଦୁଇଟିକୁ ବୁଝେଇବି। ପିଲେ, ତାପରେ ପରେ ମଧ୍ୟ ତ୍ରିକୋଣମିତି କ୍ଲାସ୍ ଚାଲିବ। ଭିଡ଼ିଓର ଶେଷରେ ତୁମକୁ ତ୍ରିକୋଣମିତିର ସବୁତିକ ସୂତ୍ର ମିଳିଯିବ। ତେଣୁକରି ସୂତ୍ରଟିକୁ ଦେଖି ଅଭ୍ୟାସ କରିଦିଅ, କାରଣ ପରବର୍ତ୍ତୀ କ୍ଲାସ୍ରେ ଆମେ ନବମ ଶ୍ରେଣୀର ତ୍ରିକୋଣମିତି କ୍ଲାସ୍ ନେବା। ଦଶମ ଶ୍ରେଣୀର ତ୍ରିକୋଣମିତି ମଧ୍ୟ ଚାଲିଛି। ତେଣୁକରି ଆସ ପିଲେ, ସମୟ ନଷ୍ଟ ନ କରି କ୍ଲାସଟିକୁ ଆରମ୍ଭ କରିବା, ଯେଉଁଥିରେ କି ଉପପାଦ୍ୟ 2 ବୁଝିବା। ଆଉ ଯଦି ପିଲାମାନେ ବର୍ତ୍ତମାନ ସୁଦ୍ଧା ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବା ବିଷୟରେ ଜଣାଅ। ପିଲା, ଆସ କ୍ଲାସଟିକୁ ଆରମ୍ଭ କରିବା। ପିଲା ଦେଖ, ଉପପାଦ୍ୟ 2। ଉପପାଦ୍ୟ 2 କ'ଣ ନା, ଉପପାଦ୍ୟ 2ର ସାମାନ୍ୟ କଥନ ଏଠି ଲେଖିଛି। ପିଲା ଦେଖ, ନବମ ଶ୍ରେଣୀ ଯେତେବେଳେ ତମେ ଗୋଟେ ଉପପାଦ୍ୟ ପ୍ରମାଣ କରିବ, ତାହେଲେ କ'ଣ କ'ଣ ପ୍ରୋସେସ୍ ଅଛି ତମେ ଲେଖିବ। ସାକ। ସାକ ମିନ୍ସ ସାମାନ୍ୟ କଥନ। ସାକ ମିନ୍ସ କ'ଣ? ସାମାନ୍ୟ କଥନ। ସାମାନ୍ୟ କଥନ ତମର ପ୍ରଶ୍ନରେ ଅଛି। ସାମାନ୍ୟ କଥନ ପାଇଗଲ। ସାମାନ୍ୟ କଥନରୁ ତାପରେ କ'ଣ ଲେଖିବ? ଚିତ୍ର। ତାପରେ କ'ଣ କରିବ ପିଲେ? ଚିତ୍ର କରିବ। ବୁଝିପାରୁଛ ନାଇଁ? ସାମାନ୍ୟ କଥନ ପରେ ପରେ କ'ଣ କରିବ ନା ଚିତ୍ରଟିଏ କରିବ। ଚିତ୍ର କରିଦେଲ। ଚିତ୍ର କରିସାରିଲା ପରେ କ'ଣ ଲେଖିବ ନା ଚିତ୍ରରୁ ଲେଖିବ ଦତ୍ତ। କ'ଣ? ଦତ୍ତ। ଦତ୍ତ ବି କୋଉଠି ପାଇଯିବ? ସାମାନ୍ୟ କଥନରୁ ପାଇଯିବ। ବା ସାମାନ୍ୟ କଥନ ନେଇ ଚିତ୍ର କରିଥିବ, ଚିତ୍ରରୁ ତମେ କ'ଣ ଲେଖିବ? ଦତ୍ତ ଲେଖିବ। କ'ଣ କ'ଣ କଲ, କୋଉଟା କ'ଣ, ସେଇଟା ସବୁ ଲେଖିବ। ଚିତ୍ର ଲେଖିଦେଲ। ଚିତ୍ର ଲେଖିଲା ପରେ କ'ଣ ଲେଖିବ? ଦତ୍ତ ଲେଖିଦେଲ। ଦତ୍ତ ଲେଖିଲା ପରେ ପିଲା କ'ଣ ଲେଖିବ ନା ପ୍ରାମାଣ୍ୟ। ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ କ'ଣ? କ'ଣ ପ୍ରମାଣ କରିବାକୁ ଦିଆଯାଇଛି, ସେଇଟା ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ ଲେଖିବ। ତାପରେ ପ୍ରାମାଣ୍ୟ ଲେଖିଲା ପରେ ପ୍ରମାଣ ଆରମ୍ଭ କରିବ। କ'ଣ ଆରମ୍ଭ କରିବ ପିଲେ? ପ୍ରମାଣ। ଯଦି ସେତିକି ପ୍ରମାଣ ହେଇଯାଉଛି, ତାହେଲେ ପ୍ରମାଣ ଯେତିକି ଚିତ୍ର ସେତିକି ପ୍ରମାଣ ହେଇଯାଉଛି, ତାହେଲେ ପ୍ରମାଣ କରିବ। ନଚେତ ଯଦି ସେତିକି ଚିତ୍ରରେ ପ୍ରମାଣ ହଉନି, ତାହେଲେ ଗୋଟେ ଅଙ୍କନ, ଗୋଟେ ଏକ୍ସଟ୍ରା ଜିନିଷ ଲେଖିବ। କ'ଣ ଲେଖିବ ପିଲେ? ଅଙ୍କନ। ଅଙ୍କନ ଯଦି କିଛି କରିବାକୁ ପଡ଼େ, ତାହେଲେ ଅଙ୍କନ ଲେଖିବ। ତାପରେ ଶେଷକୁ କ'ଣ ଆଣିବ ଆରମ୍ଭ କରିବ ପିଲେ? ପ୍ରମାଣ। ପ୍ରମାଣ କରି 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 ଚାଲିବ। ସବା ଶେଷକୁ ଲେଖିବ କ'ଣ ପିଲେ? ପ୍ରମାଣିତ। କ'ଣ ଲେଖିବ? ପ୍ରମାଣିତ। ପିଲେ, ବୁଝିପାରିଲ? ଏଇଟା ହେଉଛି ପ୍ରୋସିଡିଓର। ପିଲେ, ଏତିକି ଏଇ ସିଷ୍ଟମରେ ସବୁ କରି କରି ଗଲେ ଫୁଲକୁ ଫୁଲ ମାର୍କ ତମେ ପରୀକ୍ଷାରେ ପାଇବ। ବୁଝିପାରୁଛ ନା ନାଇଁ? ତାହେଲେ ଆସ, ଉପପାଦ୍ୟ ଦୁଇଟିକୁ ଆମେ ବୁଝିବା। ପିଲେ, କ'ଣ କହିଛି ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ମାନଙ୍କର ପରିମାଣ ପରସ୍ପର ସମାନ। ସାମାନ୍ୟ କଥା କ'ଣ କହିଛି ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ମାନଙ୍କର ପରିମାଣ ପରସ୍ପର ସମାନ। ହେଲେ ପ୍ରତିପ କୋଣ କ'ଣ? ଏଇଥିରୁ ତମେ ଚିତ୍ର କରିଦେବ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳରେଖା କରିଦେଲ। ବୁଝିପାରୁଛ ପିଲେ? ଦୁଇଟି ସରଳରେଖା କରି ତା କ'ଣ କଲ? ଛେଦ କରିଦେଲ। ଛେଦ କରିଦେଲ। ଏଠି ପ୍ରତିପ କୋଣ କ'ଣ ନା ଦେଖ ପିଲେ, ଏଇ କୋଣର ବିପରୀତ କୋଣ ହଉଛି ଏଇଟା, ଏଇଟାର ପ୍ରତିପ କୋଣ ହଉଛି ଏଇଟା। ବୁଝିପାରୁଛ ନା ନାଇଁ? ବିପରୀତ କୋଣ ବା ସମ୍ମୁଖୀନ କୋଣ, ତାକୁ କ'ଣ କୁହାଯାଏ? ପ୍ରତିପ କୋଣ। ପୁଣି ଏଇଟାର ପ୍ରତିପ କୋଣ ପିଲେ କ'ଣ ହେଲା? ଏଇଟା ହେଲା। ବୁଝିପାରିଲ? ଏଇଟାର ପ୍ରତିପ କୋଣ କ'ଣ ହେଲା? ଏଇଟା ହେଲା। ତାହେଲେ ଏଠି କ'ଣ ଦୁଇ ଯୋଡ଼ା ପ୍ରତିପ କୋଣ ତମେ ଦେଖିଦେଲ, ଚିତ୍ର କରିଦେଲ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ସାମାନ୍ୟ କଥନ ଚିତ୍ର ହେଲା। ତାପରେ ପିଲା କ'ଣ ଲେଖିବ ନା ଦତ୍ତ। ଦତ୍ତରେ ପିଲା କ'ଣ ଲେଖା ହବ ନା ଚିତ୍ରରୁ ସବୁ ନାଁ ଦବ, ନାଁ ଦେଇକି ଦତ୍ତ ଲେଖା ହବ। ପିଲା ଦେଖ, ମୁଁ ଦତ୍ତ କେମିତି ଲେଖୁଛି। ପିଲେ, ଦତ୍ତ କ'ଣ ହେଲା ନା ଏବି ସରଳରେଖା, ଯୋଉ ସରଳରେଖା ତମେ ପିଲା କରିଥିଲ, ସେଇ ସରଳରେଖାର ନାଁ ଦବ। ଏଠି କୋଉ କୋଉ ସରଳରେଖା ନା ଏବି ସରଳରେଖା ଓ ସିଡି ସରଳରେଖା ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି। ସେଇଟାକୁ ଦତ୍ତରେ ଲେଖିବ। ତାହେଲେ କ'ଣ ହେଲା ନା ଏବି ସରଳରେଖା ଓ ସିଡି ସରଳରେଖା ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଡି ସରଳରେଖା ଓ ସିଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ବୁଝିପାରିଲ? ଏବି ସରଳରେଖା ଓ ସିଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ ପିଲା କ'ଣ ଲେଖିବ ନା ପ୍ରାମାଣ୍ୟ। ତାପରେ କ'ଣ ଲେଖା ହବ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା ବିପରୀତ କୋଣ ସମାନ, ବା ଯୋଉ କ'ଣ ଏଇଟା ଆମର ଦେଇଛି ପ୍ରତିପ କୋଣ ପରସ୍ପର ସମାନ ବୋଲି। ଏଠି ପ୍ରତିପ କୋଣ କିଏ ନା AOD equal to BOC, ସେଇଟାକୁ ଆଗ ଲେଖିବ। ତାହେଲେ କ'ଣ ନା ଏମ୍ କୋଣ AOD equal to କେତେ ହବ ନା ଏମ୍ କୋଣ BOC। ଆଉ କ'ଣ ହବ ନା ଏମ୍ କୋଣ AOC, M କୋଣ କେତେ ପିଲେ? AOC equal to କେତେ ହବ ନା ଏମ୍ କୋଣ BOD। ବୁଝିପାରିଲ ପିଲେ? ଏଇଟା ହେଲା ପ୍ରାମାଣ୍ୟ। ଏଇଟା ହେଲା କ'ଣ? ପ୍ରାମାଣ୍ୟ। ପିଲେ ଦେଖ, ସାମାନ୍ୟ କଥନ, ଚିତ୍ର, ଦତ୍ତ, ପ୍ରାମାଣ୍ୟ, ଏତିକି ତମେ ସହଜରେ କରିପାରିବ। ଏତିକି କରିଦେଲେ 2ରୁ 2.5 ମାର୍କ ତମେ ପାଇଯିବ। ବୁଝିପାରୁଛ ନା ନାଇଁ? ତାପରେ ଆରମ୍ଭ ହବ ପିଲେ କ'ଣ ନା ପ୍ରମାଣ। ପିଲେ, ମୁଁ ଯେତେବେଳେ ଲିଭେଇକି କରୁଛି। ପିଲାମାନେ ଦେଖ, ପ୍ରମାଣ ଆରମ୍ଭ କରିବା।
ପ୍ରମାଣ କ'ଣ କରିବା ନା ଦେଖ ପିଲେ, ଏଇ ଓ ଏ ରଶ୍ମିଟାକୁ ଦେଖ। କ'ଣ କହିଲି ପିଲେ ନା ଓ ଏ ରଶ୍ମିର ଶୀର୍ଷବିନ୍ଦୁ ଓ ସିଡି ସରଳରେଖା ଉପରେ ଅବସ୍ଥିତ। କ'ଣ କହିଲି ନା ଓ ଏ ରଶ୍ମିର ଶୀର୍ଷବିନ୍ଦୁ କିଏ? ଓ। ସେଟା କାହା ଉପରେ ଅବସ୍ଥିତ ନା ସିଡି ସରଳରେଖା ଉପରେ ଅବସ୍ଥିତ। ସେଇଟା ଲେଖିବ ପିଲେ। କ'ଣ କହିଲି ନା ଓ ଏ ରଶ୍ମିର ଶୀର୍ଷବିନ୍ଦୁ, ଓ ଏ ରଶ୍ମିର କ'ଣ ପିଲେ? ଶୀର୍ଷବିନ୍ଦୁ ଓ କାହା ଉପରେ ଅବସ୍ଥିତ ନା ସିଡି ସରଳରେଖା ଉପରେ ଅବସ୍ଥିତ। ସିଡି ସରଳରେଖା ଉପରେ ଅବସ୍ଥିତ। ସେ ଜିନିଷଟା ଲେଖିଦବ। ସେ ଜିନିଷଟା କ'ଣ କରିବ? ଲେଖିଦବ। ଲେଖିଦେଲି। ଓ ଏ ରଶ୍ମିର ଶୀର୍ଷବିନ୍ଦୁ ଓ କାହା ଉପରେ ଅବସ୍ଥିତ? ସିଡି ସରଳରେଖା ଉପରେ ଅବସ୍ଥିତ। ଯେହେତୁ ଓ ଏ ରଶ୍ମିଟା ସିଡି ସରଳରେଖା ଉପରେ ଅବସ୍ଥିତ, ତେଣୁକରି ଏମ୍ କୋଣ AOC plus M କୋଣ AOD, ଏଇ ଦୁଇଟା କୋଣ ମିଶି କ'ଣ ହବ ନା 180 ଡିଗ୍ରୀ। କାହିଁକି ନା ଏଟା ସନ୍ନିହିତ ପରିପୂରକ କୋଣ ହେଇଗଲେ। କି କୋଣ ହେଇଗଲେ? ସନ୍ନିହିତ ପରିପୂରକ କୋଣ। ତାହେଲେ କୋଉ କୋଉ କୋଣ କହିଲି ପିଲେ ନା ଏମ୍ କୋଣ AOC plus M କୋଣ AOD equal କେତେ ହେଇଗଲା? 180, 180। ବୁଝିପାରୁଛ ପିଲେ? 180 ଡିଗ୍ରୀ ହେଇଗଲା। 180 ଡିଗ୍ରୀ ହେଇଗଲା। ତାପରେ ତାକୁ ନେଇକି ଗୋଟେ ସମୀକରଣ ଆଇ ଦେଇଦେବ। କ'ଣ ଦେଇଦେବ? ସମୀକରଣ ଆଇ। ଆଉ ବ୍ରାକେଟରେ ଲେଖିବ କୋଉଥିପାଇଁ, କୋଉଥିପାଇଁ ହେଲା ସେଇଟା ପିଲେ ନା ସନ୍ନିହିତ ପରିପୂରକ କୋଣ। କି କୋଣ? ସନ୍ନିହିତ ପରିପୂରକ କୋଣ। ସେମିତି ପିଲେ ଦେଖ, ପୁନଶ୍ଚ କ'ଣ କରିବ? ପୁନଶ୍ଚ ଓ ସି ରଶ୍ମିର ଶୀର୍ଷବିନ୍ଦୁ ଓ ଏ ବି ସରଳରେଖା ଉପରେ ଅବସ୍ଥିତ। କ'ଣ କହିଲି? ପୁନଶ୍ଚ ଓ ସି ର ଶୀର୍ଷବିନ୍ଦୁ ଓ କାହା ଉପରେ ଅବସ୍ଥିତ? ଏ ବି ସରଳରେଖା ଉପରେ ଅବସ୍ଥିତ। ସେଇ ଜିନିଷଟା ଲେଖିବ। କ'ଣ ଲେଖିବ ପିଲେ? ପୁନଶ୍ଚ ଓ ସି ର ଶୀର୍ଷବିନ୍ଦୁ। କ'ଣ କହିଲି? ଓ ସି ର ଶୀର୍ଷବିନ୍ଦୁ କିଏ? ଓ। କାହା ଉପରେ ଅବସ୍ଥିତ? ଏ ବି ସରଳରେଖା ଉପରେ ଅବସ୍ଥିତ। ବୁଝିପାରିଲ କ'ଣ କହିଲି? ଓ ସି ରଶ୍ମିର ଶୀର୍ଷବିନ୍ଦୁ ଓ ଏ ବି ସରଳରେଖା ଉପରେ ଅବସ୍ଥିତ। ଏ ବି ସରଳରେଖା ଉପରେ ଅବସ୍ଥିତ ହେଲା, ତାହେଲେ କ'ଣ ହବ ନା ଏମ୍ କୋଣ AOC କି ଦେଖ, ଏମ୍ କୋଣ BOC କି ଲକ୍ଷ୍ୟ କର। କ'ଣ କହିଲି? ଏମ୍ କୋଣ AOC plus M କୋଣ BOC equal କେତେ ହବ? 180 ଡିଗ୍ରୀ। ସେଇ ଜିନିଷଟା ଲେଖିବ ଏଠି। କ'ଣ ଲେଖିବ? ଏମ୍ କୋଣ AOC plus M କୋଣ କେତେ ନା BOC equal to 180 degree. Dot dot ଦେଇକି ଆଇ ଲେଖିଦେବ। ଏଠି ବ୍ରାକେଟ ଦେଇକି ଲେଖିବ ଯେହେତୁ ସନ୍ନିହିତ ପରିପୂରକ କୋଣ। କି କୋଣ? ସନ୍ନିହିତ ପରିପୂରକ କୋଣ। ବୁଝିପାରିଲ? ଲେଖିଦେଲ ସମୀକରଣ ଡବଲ I ଏଟା ପିଲେ, ସେଟା ଆଇ ସରିଛି। ବୁଝିପାରିଲ ପିଲେ? ଓ ଏ ରଶ୍ମିର ଶୀର୍ଷବିନ୍ଦୁ ସିଡି ସରଳରେଖା ଉପରେ ଅବସ୍ଥିତ ଥିଲା, ତେଣୁକରି AOC AOD ମିଶିକି 180 ଡିଗ୍ରୀ ହେଲା। ସେଇଭଳି ଓ ସି ରଶ୍ମିର ଶୀର୍ଷବିନ୍ଦୁ ଓ ଏ ବି ସରଳରେଖା ଉପରେ ଅବସ୍ଥିତ ଥିଲା, ତେଣୁକରି ଏମ୍ କୋଣ AOC plus M କୋଣ BOC equal କେତେ ହେଲା? 180 ଡିଗ୍ରୀ ହେଲା। ତାପରେ ପିଲେ କ'ଣ ଲେଖିବା ନା ସମୀକରଣ I ଓ ସମୀକରଣ ଡବଲ I ରୁ ଆମେ ପାଇବା। କ'ଣ ଲେଖିବା? ସମୀକରଣ I ଓ ସମୀକରଣ ଡବଲ I ରୁ ଆମେ ପାଇବା। କ'ଣ ଲେଖିବା? ସମୀକରଣ I O double I ରୁ ଆମେ ପାଇବା। ହେଲେ କ'ଣ କହିଲି? ସମୀକରଣ I O double I ରୁ ଆମେ ପାଇବା କ'ଣ? ଦେଖ, ଦିଟାକ ସମୀକରଣ ଡାହାଣ ପାର୍ଶ୍ୱ 180 180 ସମାନ ଅଛି। ଯେହେତୁ ଦିଟାକ ସମୀକରଣ ଡାହାଣ ପାର୍ଶ୍ୱ ସମାନ, ତେଣୁକରି ବାମ ପାର୍ଶ୍ୱ ମଧ୍ୟ କ'ଣ ହବ? ସମାନ ହବ। ବୁଝିପାରିଲ ପିଲା କ'ଣ କହିଲି? କ'ଣ କହିଲି? ଯେହେତୁ ଦିଟାକ ସମୀକରଣର ଡାହାଣ ପାର୍ଶ୍ୱ ସମାନ ଦେଇଛି, ଏପଟେ 180 ଏପଟେ 180 ଦେଇଛି, ତେଣୁକରି ତାର ବାମ ପାର୍ଶ୍ୱ ମଧ୍ୟ କ'ଣ ହବ? ସମାନ ହବ। ତାହେଲେ କ'ଣ ଏଠି ଲେଖିବା ନା ଏମ୍ କୋଣ AOC plus M କୋଣ AOD equal to କ'ଣ ନା ଏମ୍ କୋଣ AOC plus M କୋଣ BOC। ବୁଝିପାରିଲ ଟି? ଏମ୍ କୋଣ AOC AOC କଟିଗଲା। ବୁଝିହେଉଛି? ଉଭୟ ପାର୍ଶ୍ୱରେ କ'ଣ ଥିଲା? ଏମ୍ କୋଣ AOC AOC କଟିଗଲା। ମୁଁ ଏଠି କାଟିଲି, ତମେ କିନ୍ତୁ କାଟିବନି, ତମେ କିନ୍ତୁ କାଟିବନି, ସେମିତି ଲାଇଟ୍ ରଖିଦେବ। ଆଉ ଯୋଉଟା ବଳି ପଡ଼ିଲା ସେଟାକୁ ଲେଖିଦେବ। ଏମ୍ କୋଣ AOD equal to M କୋଣ କେତେ? BOC। ବୁଝିପାରିଲ ପିଲେ? ଗୋଟିଏ ପ୍ରମାଣ ବାହାରିଗଲା। ଏମ୍ କୋଣ AOD ଟା ଏମ୍ କୋଣ BOC ସାଙ୍ଗେ ପ୍ରମାଣ ହେଇଗଲା। ତାପରେ ପିଲେ ଏଇଠି ଲେଖିବ କ'ଣ ନା ସେହିପରି ପ୍ରମାଣ କରାଯାଇ ପାରିବ ଯେ। କ'ଣ ଲେଖିବ? ସେହିପରି ପ୍ରମାଣ କରାଯାଇ ପାରିବ ଯେ। କ'ଣ ଲେଖିବ? ସେହିପରି ପ୍ରମାଣ କରାଯାଇପାରେ ଯେ ବା ପାରିବ ଯେ। କ'ଣ ଲେଖିବ? ସେହିପରି ପ୍ରମାଣ କରାଯାଇ ପାରିବ ଯେ ଏମ୍ କୋଣ AOC equal to M କୋଣ BOD। କ'ଣ ଲେଖିବ? ଏମ୍ କୋଣ AOC equal to M କୋଣ BOD। ତାପରେ ଲେଖିବ ପିଲେ କ'ଣ ନା ପ୍ରମାଣିତ। ତାପରେ କ'ଣ ଲେଖିବ ପିଲେ? ପ୍ରମାଣିତ। ଏଠି ଲେଖିଦେଉଛି କ'ଣ, ଏମ୍ କୋଣ AOC ଟା କାହା ସାଙ୍ଗେ ସମାନ ହେଲା? ଏମ୍ କୋଣ BOD ସାଙ୍ଗରେ। ତାପରେ ଏଠି ଲେଖିବ କ'ଣ? ପ୍ରମାଣିତ। କ'ଣ ପିଲେ? ପ୍ରମାଣିତ। ପିଲାମାନେ ବୁଝିପାରିଲ? ଉପାଦ 2 ସରିଲା। ଭିଡ଼ିଓ ଶେଷରେ କ'ଣ ରହିଛି ନା ତ୍ରିକୋଣମିତିର ସୂତ୍ରର ଭିଡ଼ିଓ ଅଛି, ସେ ଭିଡ଼ିଓଟିକୁ ତମେ ଦେଖିଦିଅ ନବମ ଶ୍ରେଣୀ ପିଲାମାନେ। ତାପରେ ଆମେ କ'ଣ କରିବା? ତ୍ରିକୋଣମିତି କ୍ଲାସ୍ କରିବା। ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣାଅ, କାହିଁକି ନା PM tutorial YouTube ଚ୍ୟାନେଲରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ସମସ୍ତ ବିଷୟର ପାଠ୍ୟକ୍ରମ ଆଲୋଚନା